ଆସନ୍ତୁ ଜାଣିବା ମୀନ ରାଶିର ପାର୍ଟ 2ରେ ବାକି ରହିଥିବା ଚତୁର୍ଥ ଘରେ ବୃହସ୍ପତି ରହିଲେ କ'ଣ କରିବ। ଚତୁର୍ଥ ଗ୍ରହଟା ହେଲା ବନ୍ଧୁଭାବ ଫଳ। ଏ ଚତୁର୍ଥ ବୃହସ୍ପତି ରହିଲେ ମାନସିକ ଦୁଶ୍ଚିନ୍ତା, ଶତ୍ରୁ ବୃଦ୍ଧି କରିବ। ଶାସ୍ତ୍ର କହୁଛି ଚତୁର୍ଥ ବୃହସ୍ପତିରେ ପଡ଼ିଥିବାରୁ ରାବଣର ଅକାଳ ମୃତ୍ୟୁ ହୋଇଥିଲା। ଏବଂ ଆଉ କ'ଣ ହେଇଥିଲା ନା ବେଦାଂଶ ଅଷ୍ଟ ସୁତବିତ ନାଶ। ବେଦ ବୋଲି ଚାରି, ଋକ୍ ଯଜ୍ ସାମ ଅଥର୍ବ, ବେଦାଂଶ ଅଷ୍ଟ ସୁତବିତ ନାଶ। ଏଇଭଳିଆ ଚତୁର୍ଥ ବୃହସ୍ପତି ହେଲେ ସୁତବିତ ନାଶ କରିବ। ତାପରେ ପଞ୍ଚମରେ ଆସନ୍ତୁ ମଙ୍ଗଳ। ପଞ୍ଚମ ହେଲା ପୁତ୍ର ଭାବ ଫଳ। ମଙ୍ଗଳ ଅବସ୍ଥାନ କରିଛନ୍ତି, ଚର୍ମ ରୋଗ ସୃଷ୍ଟି କରିବ, ଶତ୍ରୁମାନେ ନିପାତ ହେବେ। ଷଷ୍ଠ ଗୃହକୁ ଆସନ୍ତୁ। ଷଷ୍ଠ ଗୃହଟା ହେଲା ରିପୁଭାବ ଫଳ ଗ୍ରହ। କେତୁ ଅବସ୍ଥାନ କରିଛନ୍ତି। କେତୁ ଶାସ୍ତ୍ରରେ ଅଛନ୍ତି କ'ଣ କରୁଛି ନା ତ୍ରିଷଷ୍ଠେ ଦଶେ ଏକାଶ କେତୁ ସର୍ବରିଷ୍ଟଙ୍କୁ ବିନଶସି। ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଘରେ ରହିଲେ କେତୁ ଯେତେ ପ୍ରକାର ରିଷ୍ଟ ଆସିଲେ ସୁଦ୍ଧା, ଯେତେ ଯେତେ ଯାହା ବିପଦ ଆସିଲେ ସୁଦ୍ଧା ତାହା ସବୁ ଖଣ୍ଡନ କରି ଉଡ଼େଇ ଦେବ ଏବଂ ଶୁଭ ଫଳ ପ୍ରଦାନ କରିବ। ଦ୍ୱାଦଶ ଘର ଆସନ୍ତୁ ରାହୁ, ବ୍ୟୟାଧିପତି ଘରେ ରାହୁ ଅଛନ୍ତି। ଏଇ ଗ୍ରହ ଦେଢ଼ ବର୍ଷ ଅବସ୍ଥାନ କରିବେ, ନାନା ପ୍ରକାର କ୍ଷତି ଘଟିବ। ଜମି ଜଗି ରଖି ଚଳିବେ। ଜମି ବାଡ଼ି ସଂକ୍ରାନ୍ତ ମଧ୍ୟ ବିବାଦ ସୃଷ୍ଟି ହେବାର ସମ୍ଭାବନା ଅଛନ୍ତି। ବ୍ୟବସାୟରେ ବହୁ ଲାଭବାନ ହେବେ, ଖର୍ଚ୍ଚ ବୃଦ୍ଧି ପାଇବ, ସ୍ୱାସ୍ଥ୍ୟ ପ୍ରତି ସାବଧାନ ହେବେ, ପାରିବାରିକରେ ଶାନ୍ତି ମିଳିବ, ବିଦ୍ୟା ଚାକିରି କ୍ଷେତ୍ରରେ ଜୟଯୁକ୍ତ ହେବେ। ଆପଣମାନଙ୍କୁ ମୁଁ ଗତ ମାସରେ ମଧ୍ୟ ଏହି ରାଶି ସମ୍ବନ୍ଧରେ ଜଣାଇଥିଲି। ଯଦି ସେ ବିଷୟରେ ରାଶିଫଳ ବିଷୟରେ ଜାତକ ଦେଖିବେ, ଜାତକ ପ୍ରସ୍ତୁତ କରିବେ ଏବଂ ରାଶିଫଳ ନକ୍ଷତ୍ର ପରେ ଭଲ ଭାବରେ ଜାଣିବାକୁ ହେଲେ ଆପଣ ମୋ କମେଣ୍ଟ ବକ୍ସକୁ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେଲେ ମୁଁ ଆପଣଙ୍କ ରାଶିଫଳ କେଉଁ କେଉଁ ରାଶିରେ ହେଲେ ଶୁଭ, କେଉଁ କେଉଁ ରାଶିରେ ରହିଲେ ଅଶୁଭ ଫଳ, ତା ଭଲ ଭାବରେ କଷାକଷି କରି ମୁଁ ଆପଣଙ୍କୁ କମେଣ୍ଟ ବା ଅବଗତ କରାଇବି।